ଆସନ୍ତା 20 ତାରିଖରେ ଭୁବନେଶ୍ବରରେ ହେବ ବିଜେପିର ବିଶାଳ କର୍ମଶାଳା ୱାର୍କସପ୍। ପରେ 22ରୁ 24 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ଏବଂ 25ରୁ 27 ପର୍ଯ୍ୟନ୍ତ ମଣ୍ଡଳ ସ୍ତରରେ କର୍ମଶାଳା ହେବ। ଦଳରେ ସଦସ୍ୟତା ଅଭିଯାନକୁ ଅଧିକ ଶକ୍ତିଶାଳୀ କରିବା ଉପରେ ଆଜି ବିଜେପି ପଦାଧିକାରୀ ବୈଠକରେ ଆଲୋଚନା ହୋଇଛି। ରାଜ୍ୟରେ 1 କୋଟି ସଦସ୍ୟ ଅଭିଯାନ ନେଇ ଲକ୍ଷ୍ୟ ରଖାଯାଇଥିବା ପ୍ରଭାରୀ ସୂଚନା ଦେଇଛନ୍ତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ହୋଇଥିବା ଏହି ପଦାଧିକାରୀ ବୈଠକରେ ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ ଓ ସଂଗଠନ ସମ୍ପାଦକ ସାମିଲ ହୋଇଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଅନ୍ୟ ବରିଷ୍ଠ ନେତା ବୈଠକରେ ସାମିଲ ହୋଇଥିଲେ।
ଓଡ଼ିଶାରେ ଆମେ 20 ତାରିଖ ଦିନ ୱାର୍କସପ୍ କରିବୁ। 20 ତାରିଖ ଦିନ ସନ୍ଧ୍ୟାରେ ୱାର୍କସପ୍ କରିବୁ। ଆମ କେନ୍ଦ୍ର ନେତୃତ୍ୱ ଯିବେ ଋତୁରାଜ ଏବଂ ପୁଣି 22, 23, 24 ସବୁ ଜିଲ୍ଲା ସ୍ତରରେ ୱାର୍କସପ୍ ହେବ। ୱାର୍କସପ୍ ପରେ ପୁଣି ମଣ୍ଡଳ ସ୍ତରରେ ୱାର୍କସପ୍ ହେବ 25, 26, 27। ତାପରେ ଏନି ଯେଉଁ ଡେଟ୍ ଆସିବ କେନ୍ଦ୍ରରୁ, ସେ ଡେଟ୍ରେ ଯେଉଁଦିନ କେନ୍ଦ୍ରରେ ଆମ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରୀୟ ସଭାପତି ମେମ୍ବର ଆରମ୍ଭ ହେଇଯିବ, ସେଇ ନମ୍ବର ପୁଣି ଆମେ ପୁଣି ଆମ ଅଞ୍ଚଳରେ ଆରମ୍ଭ କରିବୁ। ଗୋଟେ ଦିନ ପ୍ରଦେଶରେ ଲଞ୍ଚିଂ କରିବୁ, ଗୋଟେ ଦିନ ରାଜ୍ୟରେ ଲଞ୍ଚିଂ କରିବୁ, ଗୋଟେ ଜିଲ୍ଲାରେ ଲଞ୍ଚିଂ ହେବ, ଆଉ ମଣ୍ଡଳ ଲେବୁଲରେ, ତଳ ବୁଥ ଲେବୁଲରେ, ଗାଁ ଲେବୁଲରେ ହେବ।
टास्क कुछ नहीं बताया गया, लेकिन हम लोगों को टास्क है जो हम लक्ष्य रख रहे हैं कि 1 करोड़ सदस्य बनाए वहां से।